ପର୍ଯ୍ୟନ୍ତ ସପ୍ତମ ରାଉଣ୍ଡରେ ବିଜେପି ଆଗୁଆରେ ଅଛି, ଅଷ୍ଟମ ରାଉଣ୍ଡ ଚାଲିଛି, କ'ଣ କହିବେ?
ଅଷ୍ଟମ ରାଉଣ୍ଡର ବି ରେଜଲ୍ଟ ଆସିଗଲା। ଆମେ ପାଖାପାଖି 45-40 ହଜାର ଭୋଟ ଭାରତୀୟ ଜନତା ପାର୍ଟିର ଜୟ ଢୋଲକିଆଙ୍କ ସପକ୍ଷରେ ଯାଇଛି। ଆଉ ବିରୋଧୀଙ୍କର ଅବସ୍ଥା ଆପଣ ଦେଖୁଛ, ସେଇଟା ଆଗରୁ ଏକା ଏଭଳିଆ ପରିସ୍ଥିତି ଥିଲା। ଆରମ୍ଭ ନିର୍ବାଚନ ଯେତେବେଳେ ବାଇ ନିର୍ବାଚନ, ଉପନିର୍ବାଚନ ଘୋଷଣା ହେଲା, ସେହି ସମୟରୁ ଲୋକଙ୍କର ମୁଡ୍ ଆମେ ଦେଖୁଥିଲୁ। ଲୋକ ନିଶ୍ଚିତ ଥିଲେ କି ସରକାରଙ୍କ ସାଙ୍ଗରେ ଯିବେ। ମୋହନ ମାଝୀଙ୍କର ସରକାର ଯେଉଁଭଳିଆ ଢଙ୍ଗରେ ଓଡ଼ିଶାର ଉନ୍ନତି ପାଇଁ କାମ କରୁଛନ୍ତି ଆଉ ଯେଉଁ ସଂକଳ୍ପବଦ୍ଧ ସଂକଳ୍ପ ନେଇଛନ୍ତି କି 2036 ସୁଦ୍ଧା ଭାରତକୁ ଗୋଟେ, ଓଡ଼ିଶାକୁ ଗୋଟେ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ, ସେ ଦିଗରେ କାମ କରୁଥିବା ଦେଖି ଲୋକ ନିଶ୍ଚିତ ଭାବରେ ଆମ ସପକ୍ଷରେ ଯିବେ ଆମେ ଅନୁଭବ କରୁଛୁ। ତ ସଙ୍ଗେ ସଙ୍ଗେ ଆଉ ଦୁଇ ତିନିଟା କାରଣ ବି ଥିଲା। ଆପଣ ଜାଣିଛନ୍ତି, ଏ ଅଞ୍ଚଳଟା ଚାଷୀ ପାଖାପାଖି 70 ଭାଗ ଚାଷୀ ରୁହନ୍ତି। ତ ସଙ୍ଗେ ସଙ୍ଗେ ମାଆମାନଙ୍କର ଯେଉଁ ସୁଭଦ୍ରା ଯୋଜନାରେ ମାଆମାନଙ୍କର ଉନ୍ନତି ପାଇଁ ଯେଉଁ କାମ, ଚାଷୀଙ୍କ ପାଇଁ 3100 ଟଙ୍କା ଧାନ କୁଇଣ୍ଟାଲ ଦେବାଟା, ଏସବୁ ବିଷୟ ଗୁଡ଼ାକ ଦେଖିଲା ପରେ ଲୋକ ନିଶ୍ଚିତ ଆମ ସପକ୍ଷରେ ଥିଲେ। ତାର ପରିଣାମ ଆଜି ଆପଣ ଦେଖୁଛନ୍ତି। ଆଉ ଆମକୁ ଲାଗୁଛି କି ଯେତେବେଳେ ନିର୍ବାଚନ ଶେଷ ହେବ, ଶେଷ ମୁହୂର୍ତ୍ତରେ ମୋତେ ଲାଗୁଛି ପାଖାପାଖି ଆମେ 90,000 ପାଖାପାଖି ଭୋଟରେ ଆଗୁଆ ରହିକରି ଏଇ ନିର୍ବାଚନକୁ ଜିତିବୁ।
ବିରୋଧୀ ଦଳର ନେତାମାନେ ସମସ୍ତେ କହୁଛନ୍ତି ଇଭିଏମ୍ ଚୋରି କଥା କହୁଛନ୍ତି, ସେ ନେଇ ଆପଣ କ'ଣ କହିବେ?
ଭୋଟ ଚୋରି ଆଉ ଇଭିଏମ୍, ଆପଣ ଦେଖନ୍ତୁ, ବିହାର ନିର୍ବାଚନରୁ ଆରମ୍ଭ ହୋଇଥିବା ଭୋଟ ଚୋରି କଥା ରାହୁଲ ଗାନ୍ଧୀ ଆରମ୍ଭ କରିଥିଲେ, ସେଇଟା କୌଣସି ପ୍ରଭାବ ପଡ଼ିଲା ନାହିଁ। କାରଣ ଯେତେବେଳେ ବି ନିର୍ବାଚନ ସେମାନେ ହାରନ୍ତି, କୌଣସି ନା କୌଣସି ଗୋଟେ ବାହାନା କରନ୍ତି। କିନ୍ତୁ ଏଥର ତାର ଟିକେ ଅଲଗା ପ୍ରକାର ରୂପ ଆପଣ ଦେଖିଥିବେ ଯେ ନିର୍ବାଚନ ରେଜଲ୍ଟ ଆସିବା ପୂର୍ବରୁ ସେମାନେ ରିଆକ୍ସନ୍ ଦେଇଦେଲେ କି ଇଭିଏମ୍ରେ ଗଳତି ହେଇଛି, ହାତରେ ସୁଇଚ୍ ମାରିଲେ ପଦ୍ମରେ ଲାଇଟ୍ ଜଳୁଛି, କିଏ କହିଲା ଶଙ୍ଖରେ ମାରିଲେ ପଦ୍ମରେ ଲାଇଟ୍ ଜଳୁଛି। ଏଭଳିଆ ଆରମ୍ଭରୁ ସେମାନେ ଗୋଟେ ଏଆଇର ସାହାରା ନେଇକରି ଗୋଟେ ଭିଡ଼ିଓ କରିକି ତାକୁ ଭାଇରାଲ କରିବା ପାଇଁ ଚାହିଁଲେ। ତାର ଅର୍ଥ ଏଇଆ କି ସେମାନେ ମୂଳରୁ ହିଁ ଜାଣି ଯାଇଥିଲେ ସେମାନେ ହାରୁଛନ୍ତି ନିର୍ବାଚନ। ତାଙ୍କୁ ଗୋଟେ ବାହାନା ଦରକାର ଥିଲା, କ'ଣ କହିକିରି ଆମେ ହାରିଲୁ ନିର୍ବାଚନ ଲୋକଙ୍କୁ କହିବେ, ସେଇଥିପାଇଁ ଏ ବାହାନା କରୁଛନ୍ତି। ଏ ବାହାନା ସବୁ ନିର୍ବାଚନରେ, ଯେତେବେଳେ ବି ଭାରତୀୟ ଜନତା ପାର୍ଟି ନିର୍ବାଚନ ଜିତେ, ଅନ୍ୟ ରାଜନୈତିକ ଦଳମାନେ କିଛି ନା କିଛି ବାହାନା କରି ଏଭଳିଆ କଥା କୁହନ୍ତି।
କେତେ ଭୋଟରେ ବିଜୟ ଲାଭ କରିବା?
ଆମେ 80ରୁ 90 ହଜାର ଭୋଟରେ ଲିଡ୍ କରିକିରି ବ୍ୟବଧାନରେ ଜିତିବୁ ଏ ନିର୍ବାଚନ।
Thank you.